ସାମ୍ବାଦିକଙ୍କୁ ମରଣାତ୍ମକ ଆକ୍ରମଣ। ବ୍ୟାସନଗର ପୌର ପରିଷଦ ଅଧୀନସ୍ଥ ଖଣ୍ଡାହତା ଛକରେ ଏକ ଭଡ଼ା ଘରେ ଯୌନ କାରବାର ଘଟଣାକୁ ନେଇ କାର୍ଯ୍ୟରତ ସାମ୍ବାଦିକଙ୍କୁ ମରଣାତ୍ମକ ଆକ୍ରମଣ କରାଯାଇଛି। ଘଟଣାକୁ ନେଇ ଯାଜପୁର ରୋଡ ଥାନାରେ ଏତଲା ଏବଂ ଜଣେ ଗିରଫ। ସୂଚନା ମୁତାବକ, ଯାଜପୁର ରୋଡ ଆଦର୍ଶ ଥାନା ଅନ୍ତର୍ଗତ ଖଣ୍ଡାହତା ଅଞ୍ଚଳରେ ଦୀର୍ଘ ଦିନ ଧରି ଏକ ଭଡ଼ା ଘରେ ଯୌନ କାରବାର ଚାଲିଥିଲା, ଯାହାକୁ ନେଇ ଗ୍ରାମବାସୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ଏହାକୁ ନେଇ ଗ୍ରାମବାସୀମାନେ ଯାଜପୁର ରୋଡ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଘର ମାଲିକ ଖବର ପାଇ ଥାନାକୁ ଆସି ଗ୍ରାମବାସୀଙ୍କୁ ଗାଳିଗୁଲଜ କରିଥିଲେ। ତେବେ ଅଭିଯୋଗକୁ ଭିତ୍ତି କରି କାର୍ଯ୍ୟରତ ସାମ୍ବାଦିକ ଭରତ କୁମାର ରାଉତ ଘଟଣାସ୍ଥଳରେ ପହଞ୍ଚି ଏ ସମ୍ପର୍କରେ ପଚରା ଉଚରା କରିଥିଲେ। କିନ୍ତୁ ଘର ମାଲିକ ସୁନନ୍ଦ କୁମାର ସାହୁ ଏବଂ ତାର ଦୁଇ ଜଣ ସହଯୋଗୀ ଓ କିଛି ଦୁର୍ବୃତ୍ତ ମିଶି ସାମ୍ବାଦିକ ଶ୍ରୀ ରାଉତଙ୍କୁ ହଠାତ୍ ଏକ ଲୁହାଛଡ଼ ଦ୍ୱାରା ଛାତି, ମୁଣ୍ଡ, ନାକ ଓ ପାଟିକୁ ନୃଶଂସ ଭାବରେ ଆକ୍ରମଣ କରିଥିଲେ। ଫଳରେ ଶ୍ରୀ ରାଉତଙ୍କ ଶରୀରରେ ଗଭୀର ଆଘାତ ଲାଗି ରକ୍ତସ୍ରାବ ହୋଇଥିଲା। ଉକ୍ତ ଘଟଣାରେ ସାମ୍ବାଦିକ ଶ୍ରୀ ରାଉତଙ୍କ ସାନ ଭାଇ ସୁବ୍ରତ ରାଉତ ପଚରା ଉଚରା କରିବାରୁ ଖଣ୍ଡାହତା ଗ୍ରାମର ସୁନନ୍ଦଙ୍କ ଶଳା ଅମର ରାଉତ ଏକ ଧାରୁଆ ଭୁଜାଲିରେ ବେକକୁ ହାଣିବାକୁ ଉଦ୍ୟମ କରୁଥିବା ବେଳେ ବେକ ବୁଲେଇ ଦେବାରୁ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଏହି ଆକ୍ରମଣରେ ସୁବ୍ରତ ଗୁରୁତର ଆହତ ହୋଇପଡ଼ିଥିଲେ ଏବଂ ଉକ୍ତ ଗ୍ରାମର ଶରତ ରାଉତଙ୍କୁ ମଧ୍ୟ ମରଣାତ୍ମକ ଆକ୍ରମଣ କରାଯାଇଛି। ଉକ୍ତ ଘଟଣାକୁ ନେଇ ସାମ୍ବାଦିକ ଭରତ ରାଉତ ଥାନାରେ ଏକ ଏତଲା କରିଥିବା ବେଳେ ଅଭିଯୁକ୍ତ ସୁନନ୍ଦ ମଧ୍ୟ ପାଲଟା ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ଆଧାରରେ ଯାଜପୁର ରୋଡ ପୋଲିସ ସୁନନ୍ଦକୁ ଅଟକ ରଖିଛି। ତେବେ ଆକ୍ରମଣର ଶିକାର ହୋଇଥିବା ଦୁଇ ଭାଇଙ୍କୁ ଯାଜପୁର ରୋଡ ଡାକ୍ତରଖାନାରେ ଚିକିତ୍ସା କରି ଘଟଣାର ତଦନ୍ତ ଜାରି ରଖିଛନ୍ତି। ଉକ୍ତ ଘଟଣାରେ ସମ୍ପୃକ୍ତ ଥିବା ଖଣ୍ଡାହତା ଗ୍ରାମର ନିତ୍ୟାନନ୍ଦ ରାଉତଙ୍କ ପୁଅ ଅମର ରାଉତ ଓ ସେହି ଗ୍ରାମର ଶଶୀ ସ୍ୱାଇଁଙ୍କ ପୁଅ ଉଦୟ ସ୍ୱାଇଁଙ୍କ ନାମରେ ମଧ୍ୟ ଥାନାରେ ଅଭିଯୋଗ ହୋଇଛି। ବ୍ୟାସନଗରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।